ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ହାଇଦ୍ରାବାଦରେ ମେକ ଇନ ଓଡିଶା ରୋଡ଼-ସୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ହେବ ମେକ ଇନ ଓଡିଶା ସଂସ୍କରଣ 3। ତେବେ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ କରିବା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶାକୁ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି କରିବା ପାଇଁ ନିରନ୍ତର ଉଦ୍ୟମକୁ ଦଳୀୟ ନେତା ଭୁରି ଭୁରି ପ୍ରଶଂସା କରିଛନ୍ତି। ରାତି ପାହିଲେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏହି ଅବସରରେ ଦଳୀୟ ନେତା ଓ କର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତେ ଆଗୁଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ଆରମ୍ଭ କରିଛନ୍ତି। ସେପଟେ ହାଇଦ୍ରାବାଦରେ ମେକ ଇନ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ନିବେଶକଙ୍କୁ ଆକୃଷ୍ଟ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ କିଭଳି ଅଧିକ ପୁଞ୍ଜି ଆସିବା ସହିତ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ସେ ନେଇ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସ୍ରେ ରହିଛି IT, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟର। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ ଇନ ଓଡ଼ିଶା ସଂସ୍କରଣ 3। ଏହାକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ଓ ବିଦେଶରେ ନିବେଶ ସମ୍ମିଳନୀ କରି ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ଓ ରୋଡ୍ ଶୋ ମାଧ୍ୟମରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରୁଛନ୍ତି ନବୀନ। ଫଳରେ ଦୁବାଇଠାରୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇ, ଗୁଜରାଟ, ଚେନ୍ନାଇ, ବାଙ୍ଗାଲୁରୁରୁ ଆସିବ ବଡ଼ ପୁଞ୍ଜି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଓଡ଼ିଶାବାସୀ 2000 ମସିହା ମହାବାତ୍ୟା ପରଠାରୁ ପାଇଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଓଡ଼ିଶା ତା'ର ପରିଚୟ ତିଆରି କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସହାୟକ ହେଇଛି। ଆଜି ଯଦି ଆପଣ ଦେଖିବେ, 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, କିନ୍ତୁ ସେ 16 ତାରିଖ ଦିନ ହାଇଦ୍ରାବାଦ ଯାଉଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ଯୁବକମାନଙ୍କର କିପରି ନିଯୁକ୍ତି ହେବ, ଇଣ୍ଡଷ୍ଟ୍ରି କିପରି ଭାବରେ ଅଧିକା ଓଡ଼ିଶା ଆସିପାରିବ, ଇଣ୍ଡଷ୍ଟ୍ରିଆଲମାନଙ୍କୁ ଭେଟିବା ପାଇଁ ତାଙ୍କ ଜନ୍ମଦିନରେ ସେ ଜନ୍ମଦିନ ପାଳନ ନ କରିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ହାଇଦ୍ରାବାଦ ଯାଉଛନ୍ତି।
ମେକ ଇନ ଓଡ଼ିଶା ସଂସ୍କରଣ 3 ପୂର୍ବରୁ ଆସିଆନାର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। ଏହି ଦଳରେ Myanmar, Indonesia, Philippines, Thailand, Malaysia, Vietnam ଆଦି ଦେଶର ପ୍ରତିନିଧିମାନେ ଆସିବେ। ଆସିଆନା ପ୍ରତିନିଧି ଭାରତ ସରକାରଙ୍କ ସହ ଆଲୋଚନା କରିଥିବା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ହଁ, ଆମ ପାଖରେ ସୂଚନା ଅଛି କି ଦିଲ୍ଲୀରେ ଯେତେବେଳେ ସଂସ୍କରଣଟା ଏବେ ଆଲୋଚନା ହେଉଥିଲା, ସେତେବେଳେ ପ୍ରାୟ ଆମେ ଡାକିଥିଲୁ ପ୍ରାୟ 30 ଜଣ ବିଭିନ୍ନ ରାଜ୍ୟର ଆମ୍ବାସଡ଼ରମାନଙ୍କୁ, ରାଷ୍ଟ୍ରଦୂତମାନଙ୍କୁ। ତା ଦେହରୁ ପାଖାପାଖି 27 ଜଣ ଆସିଥିଲେ। ଏବଂ ତା ଦେହରେ ଖାସ କରି ଯେଉଁ ଏସିଆନ୍ ମାନେ ଆପଣଙ୍କର ଦକ୍ଷିଣ ପୂର୍ବ ଦେଶମାନେ, ଥାଇଲାଣ୍ଡଠୁ ଆରମ୍ଭ କରି କାମ୍ବୋଡ଼ିଆ, ଫିଲିପାଇନ୍ସ, ଏସବୁ, ଇଣ୍ଡୋନେସିଆ, ଏମାନେ ଭାରି ଇଚ୍ଛୁକ ଅଛନ୍ତି ଓଡ଼ିଶା ଆସିବା ପାଇଁ କି ତାଙ୍କର ଯେଉଁ ସଂସ୍କୃତି, ସାହିତ୍ୟ, ଇତିହାସ ଆମର ସାହିତ୍ୟ, ସଂସ୍କୃତି, ଇତିହାସ ସାଙ୍ଗରେ ଜଡ଼ିତ ଅଛି। ତାଙ୍କ ନଭେମ୍ବର ମାସରେ ଆସିଆନର ଭାରତ ସରକାର ସାଙ୍ଗରେ ଗୋଟେ ଆଲୋଚନା ହେବାର ଅଛି।
ବିରୋଧୀଙ୍କ ସବୁ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଆଜି ବି ସବୁଠୁ ଲୋକପ୍ରିୟ ନେତା ଭାବେ ପରିଗଣିତ ହେଉଛନ୍ତି। ତାଙ୍କ ଜନ୍ମଦିନରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।